କଲାବେଳେ ଦେଖିବେ, ଆପଣମାନେ ବି ଦେଖିବେ କେତେଟା ଗଣିବେ ସେ ଗୁପଚୁପ୍ ଖାଇଛନ୍ତି। ହେଲା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ମାନେ ପର ଭିଡ଼ିଓରେ ମୁଁ ଆପଣଙ୍କୁ ଗୁପଚୁପ୍ର ବ୍ଲଗିଂଟା ଛାଡ଼ିବି। ଆଉ ଏବେ ଗୁପଚୁପ୍ ଛାଡ଼ି, ମାନେ ଗୁପଚୁପ୍ ଛାଣିବି, ରେଡ଼ିମେଡ଼ ଗୁପଚୁପ୍, ତାକୁ ଏବେ ଛାଣିବି ଆଉ ମସଲା ତିଆରି କରିବା। ଏଠି ଆଳୁ ମଟର ମସଲା ବସିଛି, ଏଠି ତେଲ ଗରମ ହେଇସାରିଲାଣି। ଆଉ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆଜି ଦେଖିବା। ଆଉ ହବି କ'ଣ କରୁଛନ୍ତି ଟିକେ ଦେଖିଦେବା। କ'ଣ ଧଡ଼ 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 ଏଠି କ'ଣ ହବି କରୁଛନ୍ତି। ଚାଲନ୍ତୁ, ଆମର ବ୍ଲଗ୍ ଷ୍ଟାର୍ଟ, ସରି, ଆମର ଗୁପଚୁପ୍ ଷ୍ଟାର୍ଟ କରିବା, ନହେଲେ ଖାଇବା ପାଇଁ ଡେରି ହେଇଯିବ। ଅଲରେଡ଼ି ସନ୍ଧ୍ୟା ହେଇସାରିଲାଣି ଆଉ ଭଲ ଲାଗିବନି ବେଶୀ ରାତି ଯାଏ ଖଟା ପାଣିଟା ଖାଇବା ନା। ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଡ଼େ ଫୁଲିବ, ଗୋଡ଼େ ହବନି, ଏମିତିରେ ହବ। ଆଉ ବହୁତ ବଡ଼ ବଡ଼ ଫୁଲିଗଲା, ଆହୁରି ଅଧିକା ଫୁଲିବ, ଅଧିକା। ଆକ୍ଚୁଆଲି ଗୁପଚୁପ୍ ଛାଡ଼ିଦେଲି, ଦେଖିବା, ଅଳ୍ପ ଅଳ୍ପ ଛାଡ଼ିବା କେମିତି ହେଉଛି। ଏବେ ଏତିକି ଛାଡ଼ିବି। ଫ୍ଲେମ୍ ଟିକେ କମେଇଦେବା, ବୋଧେ ଅଧିକାଂଶ ହେଇଯାଉଛି। ହଁ, ଆଉ ଏତିକ ଗୁପଚୁପ୍ ଛଣା ହେଇଗଲା। ଖାଇବା ଖାଇବା, ଯାହା ବଳିବ ରଖାହବ। ଏଠି ଦେଖିବା ପ୍ରେସରରେ ଆଳୁ ମଟର ସିଝାଇଛି, ହେଇଛି କି ନାହିଁ, ନହେଲେ ଫେରେ ସିଟି ଦେବାକୁ ପଡ଼ିବ। ହେଇଯାଇଥିବ ବୋଧେ, କାରଣ ମଟର ସକାଳୁ ହିଁ ବତୁରେଇ ଦେଇଥିଲି। ଦେଖିବା। ଓକେ, ଆଳୁ ମଟର ସିଝି ଯାଇଛି। ଏ ମସଲା କରିବା। ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଆକୁ ଟିକେ ଜଷ୍ଟ ପାଣି ଦେଇକି ଏବେ ମାନେ ଖଟା ପାଣି ପାଇଁ ଆମେ ସ୍ମୁଥ୍ ପେଷ୍ଟ ବନେଇବା। ଏଥିରେ ମୁଁ ତେନ୍ତୁଳି ପାଣି ନେଇଛି ଆଉ ଏ ପେଷ୍ଟଟାକୁ ଆମେ ଏଥିରେ ଦେବା। ଓକେ, ଏଥିରେ ଟିକେ ମୁଁ ଲୁଣ ଆଉ ଏଥିରୁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ମୁଁ ଗୁଣ୍ଡ କରିଛି ଭାଜିକି, ତାକୁ ଏଥିରେ ଟିକେ ପକେଇଦେବି। ଏଥିରେ ମୁଁ ନେଇଛି ଆଳୁ ଆଉ ମଟର, ଆଉ ଏଠି ନେଇଛି ଛଣା ବାଦାମ। ଏଥିରେ ନେଇଛି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର। ଆକୁ ଭଲ ଭାବରେ ମାନେ ଚୁନ ଚୁନ କରି କାଟି ନେଇଛି। ଏବେ ଏଥିରେ ଆକୁ ମିଶେଇ ଦେବି। ପୁରା ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ ସ୍ଲାଇଡ୍ ଆମେ ଏଥିରେ ଟିକେ ପକେଇଦେବା, ଭଲ ଲାଗିବ, ଟେଷ୍ଟ ଭଲ ଆସିବ। ଲୁଣ ଟିକେ ନେଲେ, ମୋ ପାଖରେ କଳା ଲୁଣ ନାହିଁ, ହ୍ୱାଇଟ୍ ଲୁଣ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ ଜିରା ଆଉ ଲଙ୍କା ଗୁଣ୍ଡ ଏଥିରେ ନେଇଯାଇଛି, ବାସ୍ ସେତିକି।
ଆମେ ଏବେ ଚକଟିବା। ଆଉ ଏଥିରୁ ଟିକେ ପାଣି ଦେବା। ଓକେ, ଆମ ମସଲା ରେଡ଼ି। ହବିଙ୍କୁ ଦେବା ଟେଷ୍ଟ କରିବା ପାଇଁ, ହେଲା ଲୁଣ ଆଉ ରାଗ ଠିକ୍ ହେଇଛି ନାହିଁ। କମିବ ବେଠିଏ। ଆସନ୍ତୁ ସମସ୍ତେ ଖାଇବା।
ସମସ୍ତେ ତୋତେ ପାଇବନି, ତୁ ସମସ୍ତଙ୍କୁ ପାଇବୁ।
ଆହୁରି ଅଛି ନା? ଅଛି।
ଆଜି ତ ରାତି ଖାଲି ଗୁପ୍ଚଚୁପ୍ ଖାଇକି ହବ ଆଉ।
ଗୁପ୍ଚଚୁପ୍ ଖାଲି ଖାଇବା ଆଉ।
ରଖିଦେ।
ଖାଅ। କଳେ ଲୁଣ ଟିକେ ହେଲେ ଭଲ ନା।
ଖଟା ପରିମାଣଟା ଟିକେ ଚାହିଁ କଲାନି, ଆଉ ସବୁ ଏଭ୍ରିଥିଙ୍ଗ is okay. ଖଟା ପରିମାଣ ଆଉ ଟିକେ ବଢ଼ା। ଖଟା ଟିକେ ଲାଗୁଛି।
କମ ଅଛି ଆଉ।
ଆଉ କ'ଣ ଟିକେ ବାଦାମ ମଞ୍ଜି ଟିକେ ପଡ଼ିଯାନ୍ତା।
ବାଦାମ ପକେଇଲେ।
ଓକେ। ଆଉ କ'ଣ?
ଲଙ୍କା ବି କଟରେ କାଟିଦେବି। ଚୁନ କୋଉଟା ଗୋଟେ କ'ଣ କ'ଣ ଦେବି।
କମିଗଲା।
ଚାଟ୍ ମସଲା ପକେଇଦେବି।
ମିଛ ଟିକେ
ଚାଟ୍ ଗୁପଚୁପରେ ମିକ୍ସଚର ପଡ଼ୁନି।
ପଡ଼େ। ପାମ୍ପୁଡ଼ି ପଡ଼େନି? ପାମ୍ପୁଡ଼ି ପଡ଼େ ଯେ। ମୁଁ କେତୋଟି ଖାଇଲି ନାହିଁ। 10ଟା ଖାଇବା କଥା। ଖାଇବା ଏତେ ଟେଷ୍ଟ ହେଇଯାଉ, 10ଟା ମୋର କେତେବେଳେ ସରୁନି, 10ଟାଟା ମୋର ଗଣିପାରୁନି।
ମିଛ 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 ମିଛ, ସବୁ କିଛି ମିଛ।
ମୋତେ ଭଲ ଲାଗୁନି। ରାଗ କିନ୍ତୁ ପ୍ରବଳ ହେଇଛି।
ଆଳୁ କାଟୁନି।
ବାଦାମ ନୁହେଁ, ବାଦାମ।
10ଟା ଖାଇଛି।
ଏଇଖୁଣି ହାତ ଦିଅ, ସେ କହିଲେ ଭିଡ଼ିଓ ଅନ୍ କରିବା ପୂର୍ବରୁ ମୁଁ ଉଠିକି ପଳେଇଥିବି ଫାଙ୍କା। ଏସବୁ ଖାଇଲା କିଏ? କିଏ ଖାଇଲା? ହଁ।
ଜମା 10ଟା।
ହଁ।
10ଟା।
ହଁ।
10ଟା।
ସବୁ ତକ ପ୍ଲେଟ୍ ସଫା କରିଛି। ମସଲା ଆଉ ଇଏ ଗୁପଚୁପ ସବୁ ଖାଇଛ ତମେ, ସବୁ ଖାଇଛ ତମେ।
10ଟା। ସବୁ ଗଣି ଗଣି ତମେ ଦେଖିବ।
ହଉ, ମୁଁ ଭିଡ଼ିଓ ଯେତେବେଳେ ଏଡ଼ିଟ୍ କରିବି ଦେଖିବି ଯେ, ମୁଁ ଦେଖିବି ଭିଡ଼ିଓ ଏଡ଼ିଟ୍ କଲାବେଳେ ଦେଖିବି, ଆପଣମାନେ ବି ଦେଖିବେ କେତେଟା ଗଣିବେ ସେ ଗୁପଚୁପ ଖାଇଛନ୍ତି। ହେଲା?
10ଟା।
ହଁ, 10ଟା।
10ଟା, ଗଣି ଗଣି 10ଟା, ମାଫ କରିଦେ 10ଟା।
ଆହୁରି ଅଛି ବାକି। କୋଉଠି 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 କୋଉଠି? ଏଇଠି ମସଲା ରହିଲା, କ'ଣ କରିବା?
ବୁଝିଥିଲି ତମ ହାଲ।
ଚ୍ୟାଲେଞ୍ଜ କଲେ ମୋ ସହିତ ଜିତି ପାରିବନି, ମୁଁ ଖାଇଦେବି ଗୁପଚୁପ। ପାଣିରେ ବୁଡ଼େଇ ଦେବା। ଖଟା ପରିମାଣ କମ୍ ଅଛି, ଭଲ ଅଛି। କମା ଆମେ ଘରେ ଯେହେତୁ ଅଧିକା ଗୁପଚୁପ ଖାଇବା, ଖଟା ପାଣିଟା ଦେହ ପାଇଁ ଖରାପ, ଯେଉଁଟା ବେଶୀ ଖାଇ ହେଇଯିବ, ସେଥିପାଇଁ କମ୍ ଖଟା ହେଇଛି। କମ୍ ଚଳିବ, ଭଲ ଲାଗୁଛି। ପୁଦିନା ପତ୍ରକୁ ମେନ୍ ଧନିଆ ପତ୍ର ଅଛନ୍ତି ବି। ମୁଁ ବହୁତ ୟୁଟ୍ୟୁବରେ ଦେଖିଛି, ଲେମ୍ବୁ ଚିପୁଡ଼ିକି ବି ପାଣି ହୁଏ, ମାନେ ଖଟା ପାଣିଟା ଲେମ୍ବୁ ଚିପୁଡ଼ିକି ହେବ। ଲେମ୍ବୁ, ଧନିଆ ପତ୍ର, ପୁଦିନା ପତ୍ର, ବାସ୍ ସେତିକି। କିନ୍ତୁ ଖଟା ପଡ଼ିବନି। ସମସ୍ତେ ଖଟା ତ ପସନ୍ଦ କରନ୍ତିନି ନା, ସେଥିପାଇଁ। ଆଉ ମୁଁ ଭାବୁଛି ହବି ବେଶୀ ଖଟା ହେଇନି ବୋଲି ଖାଇଲେ, କହିଲେ ଖଟା କମ୍ ଅଛି, କିନ୍ତୁ ଖଟା ହେଇନି ବୋଲି ବେଶୀ ଖାଇପାରିଲେ। ଯଦି ଖଟା ଅଧିକା ହେବ ଖାଇପାରିବେନି। ଖାଇବା ତ ଦେଖିଲେ, ଖାଇସାରିଲା ପରେ ଘରର ହାଲତ କେମିତି ଦେଖାଉଛି ଚାଲନ୍ତୁ। ଖାଇଛୁ, ଏଠି ଏମିତି ଡବା ଢବା ସବୁ ପଡ଼ିଛି, ଏମିତି ରୋଷେଇ ଘରେ ଏମିତି। ଆଉ ଏବେ ଆକୁ ସଫା କରିବା, କ୍ଲିନ୍ କରିକି ବାସନ କୁସନ ସବୁ ଧୋଇବା, ତାପରେ ବସିବା। ତ ମସ୍ତ ଭାବେ ଗୁପଚୁପ୍ ଖିଆଟେ ହେଇଗଲା। ଆଉ ଏବେ ସବୁ କ୍ଲିନ୍ କରିକି ଆସୁଛି, ବାସନ କେମିତି ଧୋଇନି, ଧୋଇବା। ତାହେଲେ ମୋ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେପରିକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.